ଆଲୋ ମୋର ତନି ପାଟ ପତନି, ପ୍ରେମ ଚାହାଣୀରେ ଥରେ ଦେ ହାଣି, ଦେଖା ନାହିଁ ବଚକାନି, ଆଲୋ ମୋର ତନି ପାଟ ପତନି। ଆସାଦ ନିଜାମଙ୍କର ପ୍ରାୟ ମ୍ୟୁଜିକ୍ ଏବେ ଟ୍ରେଣ୍ଡରେ ରହୁଛି ଏବଂ ନୂଆ ଜେନେରେସନ୍ର ଶ୍ରୋତାମାନେ ବି ସେ ଗୀତକୁ ଶୁଣିବାକୁ ପସନ୍ଦ କରୁଛନ୍ତି। ତ ଏଇ ଫିଲ୍ମରେ 7ଟି ଗୀତ ଯାକ ଭଲ ହେଇଛି ଏବଂ ମୁଁ ବି ଯେଉଁଟା ଗାଇଛି ସେଇଟା ସବୁଠାରୁ ଭଲ ହେଇଛି।
ଓଡ଼ିଆ ଫିଲ୍ମ ଯାହା ବି ଆସେ।
Here we go for the grand audio release of the Green Chili Presents Ishq Traffic and Asad Nizam Musical
Family ଭିତରେ ଯେଉଁମାନେ ନୂଆ ଭଲ ପାଇକି ବାହା ହେଇଥିବେ, ସେମାନେ ଦେଖିବେ ଆମ ଟ୍ରାଫିକ୍ରେ କ'ଣ ପ୍ରୋବ୍ଲେମ୍ ଥିଲା, ଆଙ୍କ ଟ୍ରାଫିକ୍ରେ କ'ଣ ପ୍ରୋବ୍ଲେମ୍ ଅଛି।
ଟ୍ରାଫିକ୍ ବାଲା ଯେଉଁ ବେଳେବେଳେ ହଇରାଣ କରନ୍ତି, ସେ ଉପରେ କିଛି କନସେପ୍ଟ ଅଛି କି?
ନା, ଏଇଟା ଇସ୍କ ଟ୍ରାଫିକ୍, ପ୍ରେମର ବାଟ ଭାରି ଖସଡ଼ା, ପଡ଼ିଯିବାର ଭୟ, ସମ୍ଭାଳିକି ଚାଲ ପୁଅ ଝିଅ।
ଟ୍ରାଫିକ୍ ଡ୍ୟୁଟି କରୁଥିବା ଲୋକଙ୍କୁ
ଟ୍ରାଫିକ୍ ପୋଲିସର କ୍ୟାରେକ୍ଟର କିଏ ହେଇଛନ୍ତି?
ଟୋଟାଲ୍ ଟ୍ରାଫିକ୍ ମୁଁ ହିଁ ବୋଧେ ମୁଁ ଫସିଲା ପରେ ମୁଁ ଯାଇ ସମାଧାନ କରୁଛି। ଇସ୍କ ଟ୍ରାଫିକ୍ ସବୁ ଟ୍ରାଫିକ୍ରେ କ'ଣ ରହୁଛନ୍ତି, ଏଗୁଡ଼ା ଗୋଟେ ଗୋଟେ ଅଟୋମେଟେଡ଼ ହେଇଗଲାଣି। ସେଠି ଭୁଲ କଲା ପରେ ଅଟୋମେଟିକାଲି ଘରକୁ ଫାଇନ୍ ପଳେଇବ। ଏ ପ୍ରେମଟା ସେଇଭଳିଆ, ସେଠି ଟ୍ରାଫିକ୍ ପୋଲିସ ନଥିବେ କିନ୍ତୁ ବିନା ହେଲମେଟ୍ରେ ଫାଇନ୍ ଯିବ।
ଯେମିତି ଡଷ୍ଟବିନ୍ରେ ଆପଣ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଏଇ ଫିଲ୍ମରେ ସେମିତି କିଛି ନାହିଁ?
ହଁ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଆପଣଙ୍କୁ ନେଇକି ସେ ଫିଲ୍ମଟା ହେଇଥିଲା ଏଇଟା?
ନା, ଏଇଟା ସେମିତି ନୁହେଁ। ଏଇଟା ହିରୋ ହିରୋଇନ୍କି ନେଇକି କାହାଣୀ, ମୁଁ ସେଥିରେ ସାଥିରେ ଅଛି।
ଯେମିତି କହିଲେ କି ମାମୁଁ ଭଣଜାର ସମ୍ପର୍କ, ଏଠି ମାମୁଁ ଶକୁନି ହେଇଛନ୍ତି ନା କଂସ?
ନା, ଜମାରୁ ନୁହେଁ। ମାମୁଁଟା ପୁରା ଜନ ମାମୁଁ ତାର।
ଯେହେତୁ ଆପଣ ପ୍ରେମର କଥା କହୁଛନ୍ତି, ଓଡ଼ିଆ ପୁରୁଣା ପ୍ରେମର ଛୁଙ୍କ ଆଧାରରେ ଦେଖିବାକୁ ମିଳିବ କି?
ହଁ, ଭଣଜାକୁ ମାମୁଁ ଶିଖଉଛି ମାନେ ପ୍ରେମ ଏଇଟା କେଉଁ ପିଢ଼ିର ସେଇଟା ଆପଣ ବୁଝିପାରିବେ। ଆକ୍ଚୁଆଲି ଏବେ ଆଉ ନାହିଁ, ଏବେ କ୍ଲାସମେଟ୍ ଗ୍ଲାସମେଟ୍ କଥାବାର୍ତ୍ତା ଆଉ ସମାନ ହେଇଯାଇଛି।
ଆପଣଙ୍କର ସିନେମା ଦେଖିବାର ଦୃଷ୍ଟିକୋଣ ଭିନ୍ନ ଥାଏ। ଯେଉଁ ଅନୁସାରେ ଟ୍ରେଣ୍ଡିଂ ଥିଲା ଯେ କପି ପେଷ୍ଟ ହେଉଛି, ଦର୍ଶକ ଆସୁନଥିଲେ, ଏବେ ତାର ତ ଆପଣଙ୍କ ଦୃଷ୍ଟିକୋଣ କେମିତି?
ଏ ସିନେମାଟି ଆକ୍ଚୁଆଲି ସିନେମାରେ ମୁଁ ଅଭିନୟ କରିଛି। ମୋତେ ଯେଉଁଦିନ ଡକା ହେଇଛି, ମୁଁ ସେଇଦିନ ମୋ କାମ କରିଛି। ଏଇଟା କମ୍ପ୍ଲିଟଲି ଜଣେ ଡିରେକ୍ଟରର ସିନେମା। ଡିରେକ୍ଟରଙ୍କର ସ୍ୱପ୍ନ ଭିତରେ ଯେଉଁ ଜାଗାରେ ମୋତେ ଖାପ ଖାଇବି ବୋଲି ଭାବିଛନ୍ତି, ସେ ମୋତେ ନେଇଛନ୍ତି। ଏଣିକି ବିଚାରପତି ଦର୍ଶକ। ମୁଁ ତେଣୁ ସବୁ ରିଭ୍ୟୁଟା ମୁଁ କେମିତି କହିବି?
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ଇସ୍କ ଟ୍ରାଫିକ୍।
ଗୋଟେ ନୂଆ ଜେନେରେସନ୍ର ସିନେମା, ଆଉ ନିର୍ଦ୍ଦେଶକ ନୂଆ, ହିରୋ ନୂଆ, ହିରୋଇନ୍ ପୁରୁଣା ମନସ୍ୱିନୀ ପତି। ଆସାଦ ନିଜାମ ଜଣେ ଚମତ୍କାର ସଙ୍ଗୀତ ନିର୍ଦ୍ଦେଶକ, ଆଉ ଅମି ଜଣେ ଏକ୍ସପିରିଏନ୍ସଡ କ୍ୟାମେରାମ୍ୟାନ୍। ସବୁ କଥା ଭଲ କରାଯାଇଛି। ଆଉ 7ଟି ଗୀତ ଅଛି ମନୋରଞ୍ଜନ ପାଇଁ, ଆଉ ଆକ୍ସନ୍ ଅଛି, ପ୍ରେମ ଅଛି, ମୁଁ ଅଛି ମାନେ କମେଡ଼ି ବି ଅଛି। ମୋର ବି ଜଣେ ହିରୋଇନ୍ ଅଛନ୍ତି, ତାଙ୍କ ନାଁ ପ୍ରିୟଙ୍କା। ଆଉ 7ଟି ଗୀତରୁ ଗୋଟେ ଗୀତର ସୌଭାଗ୍ୟ ମୋର ବି ପଡ଼ିଛି, ମୁଁ ଗାଇଛି।
ଏମ୍ବିସି ବୁମ୍ଟା ଲଗାଅ, ନହେଲେ କାଢ଼ିଦିଅ।
ଆଉ ତାପରେ ସବୁଠାରୁ ବଡ଼ କଥା ହେଲା, ଭଲ ଚେଷ୍ଟା କରାଯାଇଛି। ସବୁଠାରୁ ଭଲ ରେଜଲ୍ଟ ମିଳେ ଦର୍ଶକମାନଙ୍କ ପାଖରୁ। ଆପଣଙ୍କମାନଙ୍କ ପାଖରୁ ସହଯୋଗ ଶ୍ରଦ୍ଧା ମିଳିଲେ, ରୋହନଜିତ ଯିଏ ନିର୍ଦ୍ଦେଶକ ଅଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ନିଜକୁ ପ୍ରମାଣିତ କରିସାରିଛନ୍ତି, ଏବେ ସିନେମାକୁ ଆସିଛନ୍ତି। ତେଣିକି ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା। ଜୟ ଜଗନ୍ନାଥ।
ଷ୍ଟୋରିକୁ ନେଇକି ପପୁ ଭାଇ ଆସନ୍ତି।
ନା, ମୁଁ ଏଥିରେ ମେଜରରେ ନାହିଁ। ମେଜରରେ ହିରୋ ଅଛନ୍ତି, ସିଏ ଭଣଜା, ମୁଁ ହେଉଛି ତାଙ୍କ ମାମୁଁ। ଆଉ ଭଣଜାର ଇସ୍କ ଟ୍ରାଫିକ୍ରେ ଯାହା ଯାହା ପ୍ରୋବ୍ଲେମ୍ ହେଇଛି, ସେଇଥିରେ ମୁଁ ବି ଅଛି। ସେଇ ଭିତରେ ଟିକେ ପହଞ୍ଚ କରିବା ନାଗି ମୋତେ ଗୋଟେ ଗୀତ ଫୀତ ଦେଇ ଦେଇଛନ୍ତି। ମୋର ବି ନାୟିକା ଫାଇକା ଅଛନ୍ତି ଗୋଟେ, କିନ୍ତୁ ମୁଖ୍ୟ କଥାଟି ହେଉଛି ହିରୋ ଉପରେ।
ବର୍ତ୍ତମାନ ଓଡ଼ିଆ ଫିଲ୍ମ ଗୋଟେ ଟ୍ରେଣ୍ଡରେ ଚାଲିଛି କହିବା, ଗୋଟେ ପରେ ଗୋଟେ ଫିଲ୍ମ ହିଟ୍ ହେଉଛି ଏବଂ ସେ ଶୋରେ ଯେଉଁ ଫିଲ୍ମ ବି ଆସୁଛି, ସେ ଫିଲ୍ମ ମଧ୍ୟ ହିଟ୍ ହେଇଯାଉଛି।
ନା, ଜମାରୁ ନୁହେଁ, ଜମାରୁ ସେ କଥା ନୁହେଁ।
କଣ୍ଟେଣ୍ଟ ହଉ
ସବୁବେଳେ ଭଲ ସିନେମାକୁ ହିଁ ଲୋକ ଦିଅନ୍ତି ଏବଂ ଫେଷ୍ଟିଭାଲ୍ ଟାଇମ୍ରେ ହେଲେ ସେ ସିନେମା ଡେଫିନେଟଲି ଭଲ ଥିଲେ ବେପାର ହେବ। କାରଣ ଏଠି 20ଟା ସିନେମା ହେଲେ ଆପଣ 3ଟା ସିନେମାର ଉଦାହରଣ ଦେଇ କହୁଛନ୍ତି। ଭଲ ସିନେମାକୁ ସବୁବେଳେ ଭଲ ଲୋକଙ୍କର ପସନ୍ଦ ମିଳିଥାଏ। ତ 2ଟା 3ଟା ସିନେମା ଭଲ କରିକି ଯେ ଯେଉଁ ସିନେମା କରିଦେଲେ ତାହା ଭଲ ହେବ, ସେ କଥାଟି ଗୋଟେ ଭୁଲ ଧାରଣା। ସିନେମାକୁ ଆମେ ଦେଖିବା, ଦେଖିଲା ପରେ ହିଁ ଯାଇକି ଆମେ ନିଷ୍ପତ୍ତି ନେଲେ ଆପଣ କହିପାରିବେ ଯେ ଗୋଟେ ଭଲ ସିନେମା। କରିବା ଲୋକ ସବୁବେଳେ କହନ୍ତି ଭଲ, କିନ୍ତୁ ଦେଖିବା ଲୋକଙ୍କ ହାତରେ କଥା ଥାଏ।
ଆପଣ ଏ ଫିଲ୍ମରେ କିଛି ଗୀତ ଗାଇଛନ୍ତି?
ଗୋଟେ ଗୀତ ଗାଇଛି।
ଗୀତର ଦି ଧାଡ଼ି।